ଆମେ ଇଟା କଲେକ୍ଟର ପାଖରେ ଲେଖା ଦେଇଛୁଁ। ଦୀର୍ଘ 20 ବର୍ଷ ହେଇଯିବ ପ୍ଲାଣ୍ଟଟା ବସିଛେ। ବେଦାନ୍ତ ଆମକୁ ଗୋଟେ ଏଗ୍ରିମେଣ୍ଟ କରିକି ଦେଇଛେ, ଇ ଜାଗାରେ ଯେ ଜମି ହରେଇଛନ୍, ଇ ତାର 5-10 କିଲୋମିଟର ଅଣ୍ଡର ଏରିଆ ଭିତରେ ଡେଭଲପମେଣ୍ଟ କାମ କରବି କହିକୁରା। କିନ୍ତୁ ଇ କାମ ଇ ଏରିଆ ଭିତରେ ବିଲକୁଲ ନି ହେବାର୍, ପୁରା ଜିରୋ ଅଛେ। ଆଉ ଇ ରୋଡ଼ ରାସ୍ତା ଯେତେ ଆସ୍ ମାନେ ଯେନ୍ ପାରିଲେ ସେନେ ଆସ୍ ମାନେ ଢାଲି ଦଉଛନ୍। ପୁରା ଆସ୍ ଲାଗି କହି ପୁରା ଚାଷ ଜମି ମାନେ ପୁରା କ୍ଷତି ହେଇଯାଉଛେ। ଆଉ ଲୋକଙ୍କୁ ବିଲକୁଲ ରୋଜଗାର ଲାଗି ବି ଖାଲି ଆଶ୍ୱାସନ ଦବ, କାମ କରବାର୍।
ଆପଣ ଚାହୁଁଛନ୍ତି?
ଚାହୁଁଛୁ କି ଆମର ଯେନ୍ ଦାବି ଅଛେ, ଦାବି ଗୁଡ଼ାକ ସେ ବେଦାନ୍ତ ସେ ନିଜେ କରୁ, ନିଜେ ଆସୁ, ନିଜେ ଫେସ୍ କରୁ, ଆଉ ନିଜେ ସେମାନେ ସର୍ଭେ କରିକି ସେ ଜିନିଷକେ ଦେଖୁ, ଆଉ ସେ କାମକେ ନିଜେ କରୁ। ଆମେ ଆମର୍ ଜମି ମାନେ ହରେଇଛୁଁ, ଆମେ କାହାର ପାଖକେ ଯିମୁ ଏଛେନ୍? ଆମେ ବେଦାନ୍ତ ହିଁ ଅଛେ, ସେ ଆମକୁ କଥା ଦେଇଥିଲା, ସବୁ କାମ ମୁଇଁ କରବି ଆଉ ମୁଇଁ ତମର ସବୁ ବୁଝବି କହିକରି କହିଥିଲା। ଆଜ୍ ସେ ଜିନିଷଟା ପଲଟି ଦଉଛେ।
ଯେନ୍ ରାସ୍ତା ଅଛେ, ରାସ୍ତାରେ ସଫିସିଏଣ୍ଟ ପାନି ପଡୁନି। ତାପରେ ହଉଛେ ଡଷ୍ଟ ଯେନ୍ ସାଇଡ୍ ସାଇଡ୍ ବନ୍ଧେଇ ଦଉଛନ୍, ସାଇଡ୍ ସାଇଡ୍ ସବୁ ଡଷ୍ଟ ରହିଯାଉଛେ, ସେ ଡଷ୍ଟ ଅଲଗୁନି। ତାପରେ ଆମର ଯେନ୍ ଅଛେ ଆସ୍ ଉଡୁଛେ, ଆମର ବାରି ମାନେ ସବୁ କ୍ଷତି ହେଇଯାଉଛେ। ଆମେ 20 ବରଷ ହେଲାନ ଆମେ ଧରିକିରି ଆମେ ଚାଷ କରୁଛୁ, ଆମର ଚାଷ ଆଉ 20 ବରଷ ବିଲକୁଲ ହେବାରନି। ଆଉ ଆମର ଜମି ବାଡ଼ି ସବୁ ଆମେ ଯେନ୍ ଗଛ ଗୁଟେ ଲଗାଉଛୁ ସବୁ ଲାଲ ହେଇଯାଉଛେ। ଆମେ ବାହାରକେ ବି ଲାଟ୍ରିନ୍ ବାଥରୁମ୍ ବି ଯାଇ ନି ପାରବାର, ଗାଡ଼ି ଏତେ ଖାଡ଼ା କରି ଦଉଛନ୍ ଯେ ଆମେ ବାହାରକେ ବିଲକୁଲ ଶୌଚ କରି ବି ଯାଇ ନି ପାରବାର। ଆମକୁ ଲୋକମାନେ ଦୌଡ଼ଉଛନ୍ ଆଉ ଆମେ ପୁରା ବହୁତ ଅସୁବିଧା ହଉଛନ୍। ଆଉ ସେଥିଲାଗି ଆମେ ବେଦାନ୍ତକେ ବହୁତ ଥର ଆମେ ଇଏ କଲୁନ, ଲେକିନ୍ ରିକ୍ୱେଷ୍ଟ କଲୁନ, ଆମର ଗାଁକେ ଯାଇକି ମିଟିଂ ବି କରୁଛନ୍, ଲେକିନ୍ ଆମକୁ କିଛି ସୁବିଧା ଦେବାନି।
ବେକାରୀ ସମସ୍ୟା।
ଆଉ ଆମର ପିଲାମାନଙ୍କୁ ବି ଗୋଟେ 10ଟା ପିଲା କାମ ଲଗାମୁ କହୁଛନ୍, କେବେ ବି ସେ କାମ ବି ଲଗାବାନି କିଛି। ମାନେ ଆମକୁ ଫଇସଲା ଶୁଣାମୁ କହୁଛନ୍, କିଛି ଶୁଣାବାନି, କିଛି ଆମକୁ ସୁବିଧା ନି ଦେବାର। ଏତେ ଯେ ଖାଲି ଲାଇଟ୍ ଟିକେ ରୋଡରେ ଲଗେଇଦେଲେ ସେତେ ନ, ଆଉ କିଛି ନି, ଆଉ କିଛି ସୁବିଧା ବି ଦେବାନି। ଗାଁରେ ଏରିଆକେ ରୋଜଗାର ବି ନି ଦେବାର। ଆମକୁ ଗ୍ରୁପ ମାନଙ୍କୁ ବି ଦେମୁ କହିଲେ ସେଟା ବି ସେଥିରେ ସୁବିଧା ନି ଦେବାର। ଆମେ ଶିବରାମପୁରକେ ଆମକୁ ବିଲକୁଲ ଟୋଟାଲି ଦେଖବାର ନି, କେନ୍ସି ହିସାବ ବି ନି ଦେଖବାର ଆମକୁ।
କେନ୍ସି ସୁବିଧାଟା ବି ନି କରବାର ବେଦାନ୍ତ।